ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟିର ଟପିକ୍ଟି ହେଉଛି ସାଙ୍ଗମାନେ, OTET 2022 environmental study practice set। OTET exam ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି ସାଙ୍ଗମାନେ। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ସମସ୍ତ ସବଜେକ୍ଟର OTET practice set ନେଇକି ଆସୁଛୁ ଆମ ଚ୍ୟାନେଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର OTET practice set, ତା ସହିତ JT, CTET class ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ବୃକକ୍ ମଧ୍ୟରେ ଥିବା ସୂକ୍ଷ୍ମ ମୂତ୍ରନଳୀ ସଂଖ୍ୟା କେତେ? ଆମକୁ ପଚାରିଛି, ଦେଖନ୍ତୁ, ବୃକକ୍ ମଧ୍ୟରେ ଥିବା ସୂକ୍ଷ୍ମ ମୂତ୍ରନଳୀ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଖନ୍ତୁ, 1 ଲକ୍ଷରୁ ଅଧିକ। ଅପସନ୍ ବି 10 ଲକ୍ଷରୁ ଅଧିକ। ଅପସନ୍ ସି ଦେଖନ୍ତୁ, 100 ଲକ୍ଷରୁ ଅଧିକ। ଅପସନ୍ ଡି 50 ଲକ୍ଷରୁ ଅଧିକ। ତ ଆମକୁ କ'ଣ ପଚାରିଛି ନା ବୃକକ୍ ମଧ୍ୟରେ ଥିବା, ଦେଖନ୍ତୁ ଏଠି, ବୃକକ୍ ମଧ୍ୟରେ ଥିବା ସୂକ୍ଷ୍ମ ମୂତ୍ରନଳୀ ସଂଖ୍ୟା କେତେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବିରେ ଯେଉଁ ଅଛି, 10 ଲକ୍ଷରୁ ଅଧିକ। ତ ଆମେ ସମସ୍ତେ ଜାଣିଛେ କ'ଣ ନା ବୃକକ୍ ମଧ୍ୟରେ କେତେ ଗୋଟି ନା 10 ଲକ୍ଷରୁ ଅଧିକ ସୂକ୍ଷ୍ମ ମୂତ୍ରନଳୀ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, କେଉଁ ଭିଟାମିନ୍ ଅଭାବରୁ ଖାଦ୍ୟରେ ଥିବା କ୍ୟାଲସିୟମକୁ ଆମ ଶରୀର ଶୋଷଣ କରିପାରେ ନାହିଁ? ଆମକୁ ପ୍ରଶ୍ନଟି ପଚାରିଛି, କେଉଁ ଭିଟାମିନ୍ ଅଭାବରୁ ଖାଦ୍ୟରେ ଥିବା କ୍ୟାଲସିୟମକୁ ଆମ ଶରୀର ଶୋଷଣ କରିପାରେ ନାହିଁ? Option A vitamin B, option B vitamin D, option C vitamin C, option D vitamin E। ତ ଦେଖନ୍ତୁ, କେଉଁ ଭିଟାମିନ୍ର ଅଭାବରୁ ଖାଦ୍ୟରେ ଥିବା କ୍ୟାଲସିୟମକୁ ଆମ ଶରୀର ଶୋଷଣ କରିପାରେ ନାହିଁ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି ଭିଟାମିନ୍ ଡି। ତ ଆମ ଶରୀର କ'ଣ ନା ଭିଟାମିନ୍ ଡିର ଅଭାବରୁ କ'ଣ ଖାଦ୍ୟରେ ଥିବା କ୍ୟାଲସିୟମକୁ ଶୋଷଣ କରିପାରେ ନାହିଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ସର୍ବାଧିକ ଉପଗ୍ରହ ଥିବା ଗ୍ରହର ନାମ କ'ଣ? ଆମକୁ ପଚାରିଛି ଏଠି, ସର୍ବାଧିକ ଉପଗ୍ରହ ଥିବା ଗ୍ରହର ନାମ କ'ଣ? ତ ଦେଖିବା ଅପସନ୍ ଗୁଡ଼ିକ ଆମର କ'ଣ ଅଛି। ଅପସନ୍ ଏ ଦେଖନ୍ତୁ ଶନି, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୃହସ୍ପତି। ତ ସର୍ବାଧିକ ଉପଗ୍ରହ କେଉଁ ଗ୍ରହରେ ରହିଛି ବା କେଉଁ ଗ୍ରହର ଅଛି? ତ ସଠିକ୍ ଉତ୍ତରଟି ଦେଖନ୍ତୁ ଏହାର କ'ଣ ହେବ ନା ଅପସନ୍ ନମ୍ବର ଡିରେ ଯେଉଁ ଅଛି ବୃହସ୍ପତି। ତ ସମସ୍ତେ କ'ଣ ଜାଣିଛୁ, ବୃହସ୍ପତିର ସର୍ବାଧିକ ଉପଗ୍ରହ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ପରମାଣୁରେ ଥିବା ମୌଳିକ କଣିକା ଗୁଡ଼ିକ ମଧ୍ୟରୁ କେଉଁଟି ଭାରଶୂନ୍ୟ କଣିକା ରୂପେ ବିବେଚିତ ହୋଇଥାଏ? ଆମକୁ ପ୍ରଶ୍ନରେ ପଚାରିଛି, ପରମାଣୁରେ ଥିବା ମୌଳିକ କଣିକା ଗୁଡ଼ିକ ମଧ୍ୟରୁ କେଉଁଟି ଭାରଶୂନ୍ୟ କଣିକା ରୂପେ ବିବେଚିତ ହୋଇଥାଏ? Option A neutron, option B proton, option C proton, option D electron। ତ ଆମକୁ ପଚାରିଛି କ'ଣ ନା ଦେଖନ୍ତୁ, ପରମାଣୁରେ ଥିବା ମୌଳିକ କଣିକା ଗୁଡ଼ିକ ମଧ୍ୟରୁ କେଉଁଟି ଭାରଶୂନ୍ୟ, ଦେଖନ୍ତୁ, କେଉଁଟି କ'ଣ ନା ଭାରଶୂନ୍ୟ କଣିକା ରୂପେ ବିବେଚିତ ହୋଇଥାଏ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଯେଉଁ ଅଛି ଇଲେକ୍ଟ୍ରନ୍ ହେଉଛି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ପରିପାକ କ୍ରିୟାରେ ଖାଦ୍ୟ ବିଶୋଷଣ କେଉଁଠାରେ ହୋଇଥାଏ? ଆମକୁ ପଚାରିଛି, ପରିପାକ କ୍ରିୟାରେ ଖାଦ୍ୟ ବିଶୋଷଣ କେଉଁଠାରେ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି କ୍ଷୁଦ୍ରାନ୍ତ, ଅପସନ୍ ସି ଯକୃତ, ଅପସନ୍ ଡି ବୃହଦନ୍ତ୍ର। ତ ଆମର ପ୍ରଶ୍ନଟି କ'ଣ ଅଛି ନା ପରିପାକ କ୍ରିୟାରେ ଖାଦ୍ୟ ବିଶୋଷଣ କେଉଁଠାରେ ହୋଇଥାଏ? ତ ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା ଆମେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି କ୍ଷୁଦ୍ରାନ୍ତ ହେଉଛି ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଆମ ପାଖରେ ରହିଅଛି। ଦେଖନ୍ତୁ, ଆମକୁ ପଚାରିଛି କେଉଁ ସୂତ୍ରଟି ଠିକ୍ ଅଟେ।
ଆମକୁ ଏଠି ପଚାରିଛି କେଉଁ ସୂତ୍ରଟି ଠିକ୍ ଅଟେ। ତ ଦେଖନ୍ତୁ, ଅପସନ୍ ଏ କ୍ଷମତା ପି is equal to କାର୍ଯ୍ୟ ବାଇ ସମୟ, ଅପସନ୍ ବି କାର୍ଯ୍ୟ ଡବ୍ଲୁ is equal to ବଳ ବାଇ ସମୟ, ଅପସନ୍ ସି ସ୍ଥିତିଜ ଶକ୍ତି P minus E is equal to half ବସ୍ତୁତ୍ୱ ଇଣ୍ଟୁ ପରିବେଗ, ଅପସନ୍ ଡି ବଳ ଏଫ୍ is equal to ବସ୍ତୁତ୍ୱ ଇଣ୍ଟୁ ପରିବେଗ। ତ ଆମକୁ ପଚାରିଛି କେଉଁ ସୂତ୍ରଟି ଠିକ୍ ଅଟେ। ତ ଦେଖିବା ଏଇ ଚାରୋଟି ସୂତ୍ର ମଧ୍ୟରୁ କେଉଁ ସୂତ୍ରଟି ଠିକ୍ ଅଟେ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ୟାର ଆମେ ସମସ୍ତେ ଜାଣିଛୁ କ୍ଷମତା ପି is equal to କାର୍ଯ୍ୟ ବା ସମୟ। ତ ଅପସନ୍ ନମ୍ବର ଏରେ ଯେଉଁ ଅଛି କ୍ଷମତା ପି is equal to କାର୍ଯ୍ୟ ଡବ୍ଲୁ ବାଇ ସମୟ ଟି, ଏହି ସୂତ୍ରଟି ଠିକ୍ ଅଟେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ଲାସ୍ମୋଡ଼ିୟମ୍ ପ୍ରଜାତିର କେଉଁ ଜାତି ପାଇଁ ସେରିବ୍ରାଲ ମ୍ୟାଲେରିଆ ହେବାର ସମ୍ଭାବନା ଥାଏ? ଆମକୁ ପଚାରିଛି ପ୍ଲାସ୍ମୋଡ଼ିୟମ୍ ପ୍ରଜାତିର କେଉଁ ଜାତି ପାଇଁ ସେରିବ୍ରାଲ ମ୍ୟାଲେରିଆ ହେବାର ସମ୍ଭାବନା ଥାଏ। ଅପସନ୍ ଗୁଡ଼ିକ ଦେଖନ୍ତୁ, option A Plasmodium vivax, option B Plasmodium falciparum, option C Plasmodium malariae, option D Plasmodium ovale. ତ ପ୍ରଶ୍ନଟି ଥିଲା ପ୍ଲାସ୍ମୋଡ଼ିୟମ୍ ପ୍ରଜାତିର କେଉଁ ଜାତି ପାଇଁ ସେରିବ୍ରାଲ ମ୍ୟାଲେରିଆ ହେବାର ସମ୍ଭାବନା ଥାଏ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି ପ୍ଲାସ୍ମୋଡ଼ିୟମ୍ ଫଲସିଫାରମ୍ ଦ୍ୱାରା କ'ଣ ହୋଇଥାଏ ନା ଆମର ପ୍ଲାସ୍ମୋଡ଼ିୟମ୍ ଫଲସିଫାରମ୍ ଦ୍ୱାରା ଆମର ସେରିବ୍ରାଲ ମ୍ୟାଲେରିଆ ହେବାର ସମ୍ଭାବନା ଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଅଛି ଆମ ପାଖରେ, ହୃତ୍ପିଣ୍ଡର ଦକ୍ଷିଣ ନିଳୟକୁ ଅଶୁଦ୍ଧ ରକ୍ତ କାହା ମାଧ୍ୟମରେ ଫୁସଫୁସକୁ ଯାଏ? ଦେଖନ୍ତୁ, ହୃତ୍ପିଣ୍ଡରୁ ଦକ୍ଷିଣ ନିଳୟର, ଦେଖନ୍ତୁ, ହୃତ୍ପିଣ୍ଡର ଦକ୍ଷିଣ ନିଳୟରୁ ଅଶୁଦ୍ଧ ରକ୍ତ କାହା ମାଧ୍ୟମରେ ଫୁସଫୁସକୁ ଯାଏ? ଅପସନ୍ ଏ ଦେଖନ୍ତୁ ଫୁସଫୁସୀୟ ଧମନୀ, ଅପସନ୍ ବି ଫୁସଫୁସୀୟ ଶିରା, ଅପସନ୍ ସି ମହାଶିରା, ଅପସନ୍ ଡି ବୃହତ୍ ଧମନୀ। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା ଏଠି। ଦେଖନ୍ତୁ, ଆମର ଯେଉଁ ହୃତ୍ପିଣ୍ଡର ଦକ୍ଷିଣ ନିଳୟରୁ ଅଶୁଦ୍ଧ ରକ୍ତ ଫୁସଫୁସକୁ କେଉଁ ବାଟ ଦେଇ ଯାଇଥାଏ ନା ଏହା ଫୁସଫୁସ ଧମନୀ ଦେଇ ଯାଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ ଗତିଶୀଳ ବସ୍ତୁ ସଡ଼କ ପଥରେ କ ଠାରୁ ଖ ପର୍ଯ୍ୟନ୍ତ 15 କିମି ଆଗକୁ ଯାଇ, ଦେଖନ୍ତୁ, ଗୋଟିଏ ଗତିଶୀଳ ବସ୍ତୁ କ ଠାରୁ ଖ ପର୍ଯ୍ୟନ୍ତ ସଡ଼କ ପଥରେ କ'ଣ 15 କିଲୋମିଟର ଆଗକୁ ଗଲା ଏବଂ 3 କିଲୋମିଟର ପଛକୁ ପୁଣି ଫେରି ଆସିଲା। ତେବେ ସେହି ବସ୍ତୁର ସମୁଦାୟ ଦୂରତା କେତେ ଦୂରତା ସେହି ବସ୍ତୁ ଅତିକ୍ରମ କଲା? ତ ଦେଖିବା ଅପସନ୍ ଗୁଡ଼ିକ, option A 15 kilometre, option B 18 kilometre, option C 12 kilometre, option D 3 kilometre. ତ ଦେଖନ୍ତୁ, ବସ୍ତୁଟି କ'ଣ କଲା ନା ଏଠାରୁ ସଡ଼କ ପଥରେ ଦେଖନ୍ତୁ ବି ପର୍ଯ୍ୟନ୍ତ ଗଲା 15 କିଲୋମିଟର ଏବଂ ସେଠୁ ପୁଣି 3 କିଲୋମିଟର ପଛକୁ ଫେରି ଆସିଲା। ତେବେ ତା'ର ଅତିକ୍ରମ କରିଥିବା ଦୂରତା କେତେ ହେବ? ଦେଖନ୍ତୁ, ଏଠାରୁ ଏଠି ପର୍ଯ୍ୟନ୍ତ, ଦେଖନ୍ତୁ ଏଠାରୁ ଏ ପର୍ଯ୍ୟନ୍ତ, ତେବେ 15ରୁ ଆମେ 3 କିଲୋମିଟର ମାଇନସ୍ କଲେ କେତେ ହେବ ନା 12 କିଲୋମିଟର। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି 12 କିମି। ବସ୍ତୁଟି କେତେ କିଲୋମିଟର ଅତିକ୍ରମ କଲା ନା 12 କିଲୋମିଟର ଅତିକ୍ରମ କଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ରୂପେ ଗଣନା କରାଯାଏ? ଆମକୁ ପଚାରିଛି କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ରୂପେ ଗଣନା କରାଯାଏ ନାହିଁ କହିଛି। Option A methane, option B nitrous oxide, option C ଅମ୍ଳଜାନ, ଅପସନ୍ ଡି ଜଳୀୟ ବାଷ୍ପ। ତ କାହାକୁ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ରୂପେ ଗଣନା କରି ନଥାଉ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁ ଅଛି ଅମ୍ଳଜାନ, ଆମେ ଅମ୍ଳଜାନକୁ କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ ରୂପେ ଗଣନା କରିନଥାଉ। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି କେଉଁଟି ଅଲଗା ପଚାରିଛି ଆମକୁ ଏଠି ନା ଦେଖନ୍ତୁ କେଉଁଟି ଅଲଗା ଅଟେ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ସାମାଜିକ ପରିବେଶ, ଅପସନ୍ ବି ଜୈବିକ ପରିବେଶ, ଅପସନ୍ ସି ସାଂସ୍କୃତିକ ପରିବେଶ, ଅପସନ୍ ଡି ମନୁଷ୍ୟକୃତ ପରିବେଶ। ତ ଆମକୁ ପଚାରିଛି ଚାରୋଟି ମଧ୍ୟରୁ କେଉଁଟି ଅଲଗା ଅଟେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏଠି ଯେଉଁ ଅପସନ୍ ନମ୍ବର ଏ ସାମାଜିକ ପରିବେଶ, ସିରେ ସାଂସ୍କୃତିକ ପରିବେଶ, ଡିରେ ମନୁଷ୍ୟକୃତ ପରିବେଶ ଅଛି। ଏଇ ତିନୋଟି ଯାକ ପରିବେଶ ଏକା ପ୍ରକାର। ଏହା ହେଉଛି ମନୁଷ୍ୟ ଦ୍ୱାରା କୃତ ବା ମନୁଷ୍ୟକୃତ ପରିବେଶ। କିନ୍ତୁ ଅପସନ୍ ନମ୍ବର ବି ଯେଉଁ ଅଛି ଜୈବିକ ପରିବେଶ, ଏହା ହେଉଛି ପ୍ରାକୃତିକ ପରିବେଶ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ବି, ଜୈବିକ ପରିବେଶ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ପ୍ଲାନେଟୋରିୟମ ନିମ୍ନଲିଖିତ କେଉଁ ପରିବେଶ ପାଠ୍ୟ ଉପକରଣ? ଆମକୁ ପଚାରିଛି ପ୍ଲାନେଟୋରିୟମ ଯେଉଁ ତାହା କେଉଁ ପରିବେଶ ପାଠ୍ୟ ଉପକରଣ? ତ ଦେଖନ୍ତୁ, ଅପସନ୍ ଏ ଗୃହ ପରିବେଶ, ଅପସନ୍ ବି ସାମାଜିକ ପରିବେଶ, ଅପସନ୍ ସି ଆନୁଷ୍ଠାନିକ ପରିବେଶ, ଅପସନ୍ ଡି ସରକାରୀ ପରିବେଶ। ତ ପ୍ଲାନେଟୋରିୟମ କେଉଁ ପ୍ରକାର ପରିବେଶ ପାଠ୍ୟ ଉପକରଣ? ତ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହାର ପ୍ଲାନେଟୋରିୟମ ହେଉଛି ଆମର କ'ଣ ନା ଗୋଟିଏ ସାମାଜିକ ପରିବେଶ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଆମକୁ ପଚାରିଛି କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ବହୁ ଉତ୍ତରମୂଳକ, ଅପସନ୍ ବି ମେଳକ, ଅପସନ୍ ସି ଅତି ସଂକ୍ଷିପ୍ତ ଉତ୍ତରମୂଳକ, ଅପସନ୍ ଡି ଦୁଇ ବିକଳ୍ପ ଉତ୍ତରମୂଳକ। ତ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କହିଲେ କ'ଣ ନା ଯେଉଁ ପ୍ରଶ୍ନର କେବଳ ଗୋଟିଏ ମାତ୍ର ଉତ୍ତର ଥାଏ ତାକୁ ଆମେ ବସ୍ତୁନିଷ୍ଠ ପ୍ରଶ୍ନ କହିଥାଉ। ତ ଏଥିର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ସି, ଅତି ସଂକ୍ଷିପ୍ତ ଉତ୍ତରମୂଳକ। ଏହା ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। କିନ୍ତୁ ଅପସନ୍ ନମ୍ବର ଏ ବହୁ ଉତ୍ତରମୂଳକ, ମେଳକ, ଦୁଇ ବିକଳ୍ପ ଉତ୍ତରମୂଳକ, ଏଥିରେ କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ହୋଇଥାଏ। ଏସବୁ ହେଉଛି ଆମର ବସ୍ତୁନିଷ୍ଠ ପ୍ରଶ୍ନର ଉଦାହରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। କେଉଁ ପଦ୍ଧତିକୁ ମଧ୍ୟ ମୁକ୍ତ ପର୍ଯ୍ୟବେକ୍ଷଣ ପଦ୍ଧତି କୁହାଯାଇଥାଏ? ଆମକୁ ପଚାରିଛି ଆମେ କେଉଁ ପଦ୍ଧତିକୁ ମୁକ୍ତ ପର୍ଯ୍ୟବେକ୍ଷଣ ପଦ୍ଧତି କହିପାରିବା। ତ ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ, ଅପସନ୍ ସି ପ୍ରଦର୍ଶନ ଓ ଆଲୋଚନା, ଅପସନ୍ ଡି କ୍ଷେତ୍ର ପରିଭ୍ରମଣ। ତ ଆମେ ଏଇ ଚାରୋଟି ମଧ୍ୟରୁ କେଉଁ ପଦ୍ଧତିକୁ ମୁକ୍ତ ପର୍ଯ୍ୟବେକ୍ଷଣ ପଦ୍ଧତି କହିପାରିବା? ତ ଦେଖନ୍ତୁ, ଏଥିରେ ଯେଉଁ ଅଛି ଅପସନ୍ ନମ୍ବର ଡି କ୍ଷେତ୍ର ପରିଭ୍ରମଣ, ଏହାକୁ କ'ଣ ଆମେ ମୁକ୍ତ ପର୍ଯ୍ୟବେକ୍ଷଣ ପଦ୍ଧତି କହିପାରିବା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ଏକ ସମସ୍ୟାଜନିତ କାର୍ଯ୍ୟ ଯାହାକୁ ସ୍ୱତନ୍ତ୍ର ପ୍ରାକୃତିକ ପରିବେଶରେ ସମ୍ପାଦନ କରାଯାଏ। ଆମକୁ ପଚାରିଛି ଏକ ସମସ୍ୟାଜନିତ କାର୍ଯ୍ୟ ଯାହାକୁ ସ୍ୱତନ୍ତ୍ର ପ୍ରାକୃତିକ ପରିବେଶରେ ସମ୍ପାଦନ କରାଯାଇଥାଏ ତାହା କେଉଁ ପଦ୍ଧତିରେ ହୋଇଥାଏ ବା କେଉଁ ପଦ୍ଧତିର କାର୍ଯ୍ୟ? ଅପସନ୍ ଏ କ୍ଷେତ୍ର ଭ୍ରମଣ ପଦ୍ଧତି, ଅପସନ୍ ବି ଅନୁସନ୍ଧାନ ପଦ୍ଧତି, ଅପସନ୍ ସି ଆନୁଷ୍ଠାନିକ ପରିବେଶ, ଅପସନ୍ ଡି ପର୍ଯ୍ୟବେକ୍ଷଣ ପଦ୍ଧତି। ତ ସମସ୍ୟାଜନିତ କାର୍ଯ୍ୟକୁ ଯାହାକୁ କ'ଣ ଆମେ ସ୍ୱତନ୍ତ୍ର ପ୍ରାକୃତିକ ପରିବେଶରେ ସମ୍ପାଦନ କରିଥାଉ ତାହା କେଉଁ ପ୍ରକାର ପଦ୍ଧତିଗତ କାର୍ଯ୍ୟ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁ ଆମର ଅଛି ଆନୁଷ୍ଠାନିକ ପରିବେଶ, ଏହା ହେଉଛି ଏହାର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଗୋଦାବରୀ ନଦୀ ନିମ୍ନୋକ୍ତ କେଉଁ ସବୁ ରାଜ୍ୟ ମଧ୍ୟ ଦେଇ ପ୍ରଭାବିତ ହେଉଅଛି? ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି ଗୋଦାବରୀ ନଦୀ ନିମ୍ନୋକ୍ତ କେଉଁ ସବୁ ରାଜ୍ୟ ଦେଇ ପ୍ରଭାବିତ ହେଉଅଛି। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶ, ଅପସନ୍ ବି ମହାରାଷ୍ଟ୍ର, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ, ଅପସନ୍ ସି ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ, ଅପସନ୍ ଡି ମହାରାଷ୍ଟ୍ର, କର୍ଣ୍ଣାଟକ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ। ତ ଗୋଦାବରୀ ନଦୀ କେଉଁ ସବୁ ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହେଉଅଛି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଗୋଦାବରୀ ନଦୀଟି କ'ଣ ନା ମହାରାଷ୍ଟ୍ରରୁ ଆସି ଏପଟେ ଆନ୍ଧ୍ରପ୍ରଦେଶ ଦେଇ ଯାଇକି ଆମର କେଉଁଠି ନା ବଙ୍ଗୋପସାଗରରେ ମିଶିଅଛି। ତ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଗର୍ଜନଶୀଳ ଚାଳିଶା କୁହାଯାଉଥିବା ନିୟତ ବାୟୁ କାହାକୁ କୁହାଯାଏ? ଆମକୁ ପଚାରିଛି ଗର୍ଜନଶୀଳ ଚାଳିଶା କୁହାଯାଉଥିବା ନିୟତ ବାୟୁ କାହାକୁ କୁହାଯାଏ। ଦେଖନ୍ତୁ, ବା ନିୟତ ବାୟୁକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଅପସନ୍ ଏ ବାଣିଜ୍ୟ ବାୟୁ, ଅପସନ୍ ବି ବାର୍ତ୍ତାବର୍ତ୍ତ, ଅପସନ୍ ସି ମେରୁଦଣ୍ଡ, ଅପସନ୍ ଡି ପଶ୍ଚିମା ବାୟୁ। ତ କାହାକୁ ଆମେ ଗର୍ଜନଶୀଳ ଚାଳିଶା କୁହାଯାଉଥିବା ନିୟତ ବାୟୁକୁ ପ୍ରବାହକୁ କ'ଣ କହିଥାଉ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ପଶ୍ଚିମା ବାୟୁକୁ ଆମେ, ଦେଖନ୍ତୁ, ପଶ୍ଚିମା ବାୟୁକୁ ଆମେ ଗର୍ଜନଶୀଳ ଚାଳିଶା କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁର ଏକ ନିୟାମକ ଅଟେ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁର ଏକ ନିୟାମକ ଅଟେ। ଅପସନ୍ ଏ ତାପମାତ୍ରା, ଅପସନ୍ ବି ବର୍ଷା, ଅପସନ୍ ସି ବାୟୁଚାପ, ଅପସନ୍ ଡି ସମୁଦ୍ରରୁ ଦୂରତ୍ୱ। ତ କେଉଁଟି ଜଳବାୟୁର ଏକ ନିୟାମକ ଅଟେ ଆମକୁ ପଚାରିଛି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଜଳବାୟୁର ନିୟାମକ ରୂପେ ଆମେ କାହାକୁ ଗ୍ରହଣ କରିବା ଏଠି ନା, ଦେଖନ୍ତୁ, ସମୁଦ୍ରରୁ ସ୍ଥାନର ଦୂରତ୍ୱକୁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଯେଉଁ ରାଜ୍ୟର ସୀମାରେଖା ଦୈର୍ଘ୍ୟ ଓ ଓଡ଼ିଶା ସହ ସର୍ବାଧିକ। ଦେଖନ୍ତୁ, କେଉଁ ରାଜ୍ୟର ସୀମାରେଖା ଦୈର୍ଘ୍ୟ ଓଡ଼ିଶା ସହ ସର୍ବାଧିକ ଆମକୁ ପଚାରିଛି। ତ ଦେଖିବା ଅପସନ୍ ଗୁଡ଼ିକ, option A Andhra Pradesh, option B Paschimbanga, option C Chhattisgarh, option D Jharkhand. ତ ଓଡ଼ିଶାର ସୀମାରେଖା ସହିତ ଅନ୍ୟ କେଉଁ ରାଜ୍ୟର ସୀମାରେଖାର ଦୈର୍ଘ୍ୟ ସର୍ବାଧିକ ଲାଗିକି ରହିଅଛି? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା ଆମେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସିରେ ଯେଉଁ ଅଛି ଆମର ଛତିଶଗଡ଼ର ଅତ୍ୟଧିକ ସୀମା କାହା ସହିତ ନା ଆମ ଓଡ଼ିଶା ସହିତ ଲାଗିକି ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଆମକୁ ପଚାରିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏ ସୁମେରୁ ବୃତ୍ତ, କୁମେରୁ ବୃତ୍ତ ଏବଂ ବିଷୁବ ବୃତ୍ତ ସର୍ବବୃହତ୍ ବୃତ୍ତ। ଦେଖନ୍ତୁ, ଅପସନ୍ ବି ଉଭୟ ବିଷୁବ ବୃତ୍ତ ଓ ଦ୍ରାଘିମା ବୃତ୍ତ ସର୍ବବୃହତ୍ ବୃତ୍ତ। ଅପସନ୍ ସି ଅକ୍ଷାଂଶ ଏବଂ ଦ୍ରାଘିମା ଉଭୟ ବୃହତ୍ତମ ବୃତ୍ତ। ଅପସନ୍ ଡି ବିଷୁବ ବୃତ୍ତ ଏବଂ ଅକ୍ଷାଂଶ ସର୍ବବୃହତ୍ ଉଭୟ ବୃହତ୍ତମ ବୃତ୍ତ। ତ କେଉଁଟି ଆମକୁ ଠିକ୍ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା ଆମେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଉଭୟ ବିଷୁବ ବୃତ୍ତ ଏବଂ ଦ୍ରାଘିମା ବୃତ୍ତ ଗୁଡ଼ିକ ସର୍ବବୃହତ୍ ବୃତ୍ତ। ଦେଖନ୍ତୁ, ବିଷୁବ ବୃତ୍ତ ଆମ ପୃଥିବୀ ଦେଖନ୍ତୁ ଏମିତି ଅଛି। ତ ଏଠି ଯେଉଁ ଆମର ବିଷୁବ ବୃତ୍ତ ମଧ୍ୟରେ ଅଛି ଏବଂ ସବୁ ଦ୍ରାଘିମା ବୃତ୍ତ ଗୁଡ଼ିକ ଯାହା ଆମର ଏହିପରି ଅଛି, ଏମାନେ ହେଉଛନ୍ତି କ'ଣ ସର୍ବବୃହତ୍ ବୃତ୍ତ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ପ୍ରଶ୍ନଟି ଦେଖନ୍ତୁ, ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ଉପକରଣରୁ ସର୍ବାଧିକ ସହାୟତା ମିଳିଥାଏ? ଆମକୁ ପଚାରିଛି ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ଉପକରଣରୁ ସର୍ବାଧିକ ସହାୟତା ମିଳିଥାଏ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଯନ୍ତ୍ରପାତି, ଅପସନ୍ ସି ପ୍ରତିରୂପ, ଅପସନ୍ ଡି କଳାପଟା। ତ କେଉଁ ଶିକ୍ଷା ଉପକରଣ ଆମେ ସର୍ବାଧିକ ସହାୟତା ପାଇଥାଉ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ କ'ଣ ନା ଏଠି ଯେଉଁ ଅପସନ୍ ଗୁଡ଼ିକ ଅଛି ମାନଚିତ୍ର, ଯନ୍ତ୍ରପାତି, ପ୍ରତିରୂପ, ଏହା ଆମେ କ'ଣ ସମୟ ସମୟରେ ବ୍ୟବହାର କରିଥାଉ। କିନ୍ତୁ ଆମର ଯେଉଁ ଅଛି ଏଠି ଅପସନ୍ ନମ୍ବର ଡି କଳାପଟା, ଏହା ଆମର ସର୍ବଦା ବ୍ୟବହାରରେ ଆସିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଭାରତର ଜଙ୍ଗଲ ସମ୍ପଦ ଓ ପ୍ରାଣୀ ସମ୍ପଦ ବିଷୟରେ ଧାରଣା ଦେବା ପରେ, ଦେଖନ୍ତୁ, ଭାରତର ଜଙ୍ଗଲ ସମ୍ପଦ ଓ ପ୍ରାଣୀ ସମ୍ପଦ ବିଷୟରେ ଧାରଣା ଦେବା ପରେ ଶିକ୍ଷାର୍ଥୀମାନଙ୍କୁ ନନ୍ଦନକାନନକୁ ବୁଲିଯିବାକୁ ନେଇଗଲେ ଏହା ସେମାନଙ୍କୁ କିଭଳି ସାହାଯ୍ୟ କରିବ? ତ ଦେଖିବା ଆମେ ଶିକ୍ଷାର୍ଥୀମାନଙ୍କୁ ଯଦି କ'ଣ ନା ଆମର ଭାରତର ଜଙ୍ଗଲ ଏବଂ ପ୍ରାଣୀ ସମ୍ପଦ ବିଷୟରେ ଆମେ ଧାରଣା ଦେବା ପରେ ତାଙ୍କୁ ଯଦି ନନ୍ଦନକାନନକୁ ବୁଲେଇ ନେବା, ତାହା ସେମାନଙ୍କୁ କିଭଳି ସାହାଯ୍ୟ କରିବ? ତ ଅପସନ୍ ଦେଖନ୍ତୁ, ଅପସନ୍ ଏ ପରିବେଶ ପ୍ରତି ସମ୍ମାନ ବଢ଼ିବ, ଅପସନ୍ ବି ଶ୍ରେଣୀଗୃହର ପରିସ୍ଥିତି ସହ ବାସ୍ତବ ପରିସ୍ଥିତିକୁ ଯୋଡ଼ି ପାରିବେ, ଅପସନ୍ ସି ପରିବେଶ ସଂରକ୍ଷଣ କୌଶଳ ହାସଲ କରିବେ, ଅପସନ୍ ଡି ସହପାଠୀମାନଙ୍କ ସହ ପର୍ଯ୍ୟଟନର ଆନନ୍ଦ ଉଠାଇବେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି ଶ୍ରେଣୀଗୃହର ପରିସ୍ଥିତି ସହ କ'ଣ ସେମାନେ ବାସ୍ତବ ପରିସ୍ଥିତିକୁ ଯୋଡ଼ି ପାରିବେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି ଆମ ପାଖରେ, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ, ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ରାଜସ୍ଥାନକୁ ଯିବା ପାଇଁ ଏକ ଶିକ୍ଷା ପର୍ଯ୍ୟଟନ ବ୍ୟବସ୍ଥା କରାଗଲା। ଏହି ପର୍ଯ୍ୟଟନରୁ ଶିକ୍ଷାର୍ଥୀମାନେ କ'ଣ ଶିଖିପାରିବେ? ଯଦି ଆମେ ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ରାଜସ୍ଥାନକୁ ଶିକ୍ଷା ପର୍ଯ୍ୟଟନ ବା ତାଙ୍କୁ ଆମେ ବୁଲେଇ ନେବା, ସେଠାରୁ ସେମାନେ କ'ଣ ଶିଖିବେ? ଅପସନ୍ ଏ ସେମାନେ ଆନନ୍ଦ କରିବେ, ଅପସନ୍ ବି, ସେମାନେ ସ୍ଥାନଟିକୁ ଉତ୍ତମ ଭାବରେ ନିଜର ସହପାଠୀ ଓ ଶିକ୍ଷକଙ୍କ ସହିତ ନିରୀକ୍ଷଣ କରି ତଥ୍ୟଗୁଡ଼ିକୁ ଟିପି ଆଣିବେ। ଅପସନ୍ ସି, ଯଦି ସେମାନେ କିଛି ପ୍ରଶ୍ନ ଥାଏ ତେବେ ପିତାମାତାଙ୍କୁ ପଚାରିବା ପାଇଁ ପ୍ରଶ୍ନଗୁଡ଼ିକ ଲେଖି ଆଣିବେ। ଅପସନ୍ ଡି, ସେମାନେ କୌଣସି ପ୍ରଶ୍ନ ନ ପଚାରି ପର୍ଯ୍ୟବେକ୍ଷଣ କରିବେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, କ'ଣ ନା ସେମାନେ ସ୍ଥାନଟିକୁ ଉତ୍ତମ ଭାବରେ ନିଜର ସହପାଠୀ ଏବଂ ଶିକ୍ଷକମାନଙ୍କ ସହିତ ନିରୀକ୍ଷଣ କରିବେ ଏବଂ ସେଠାରୁ ସେମାନେ ଯେଉଁ ନୂତନ ତଥ୍ୟ ଗୁଡ଼ିକ ପାଇବେ ତାହାକୁ କ'ଣ ସେମାନେ ଟିପି ଆଣିବେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଏଠି ଦେଇଛି ଆମକୁ ପରିବେଶ ସମ୍ବନ୍ଧିତ ସରଳ ପରୀକ୍ଷଣ ଓ ପ୍ରଦର୍ଶନ କରାଗଲେ। ଆମକୁ ପଚାରିଛି ପରିବେଶ ସମ୍ବନ୍ଧିତ ସରଳ ପରୀକ୍ଷଣ ଓ ପ୍ରଦର୍ଶନ କରାଗଲେ ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀମାନେ ନିଜର ପର୍ଯ୍ୟବେକ୍ଷଣ କ୍ଷମତାକୁ ତୀକ୍ଷ୍ଣ କରିପାରିବେ। ଅପସନ୍ ବି, ଉଚ୍ଚ ଶ୍ରେଣୀରେ କ'ଣ ହେଉଛି ବୁଝିପାରିବେ। ଅପସନ୍ ସି, ଛାତ୍ରମାନଙ୍କୁ ନିୟନ୍ତ୍ରିତ କରାଯାଇ ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ। ଅପସନ୍ ଡି, ଉପରୋକ୍ତ ସମସ୍ତ। ଯଦି ଆମେ ପରିବେଶ ସମ୍ବନ୍ଧିତ ସରଳ ପରୀକ୍ଷଣ ଏବଂ ପ୍ରଦର୍ଶନ କରିବା ତେବେ କ'ଣ ସବୁ ହେବ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀମାନେ ନିଜର ପର୍ଯ୍ୟବେକ୍ଷଣ କ୍ଷମତାକୁ ତୀକ୍ଷ୍ଣ କରିପାରିବେ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଏଠି, ପଞ୍ଚମ ଶ୍ରେଣୀର ସମୀର ପରିବେଶ ଅଧ୍ୟୟନ ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ଗୃହ କାର୍ଯ୍ୟ କରୁନାହିଁ। ଦେଖନ୍ତୁ, ପଞ୍ଚମ ଶ୍ରେଣୀର ସମୀର ପରିବେଶ ଅଧ୍ୟୟନ ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ଗୃହ କାର୍ଯ୍ୟକୁ କରୁନାହିଁ, ତେବେ ଶିକ୍ଷଣ ବା ଶିକ୍ଷକ କ'ଣ କରିବେ? ଅପସନ୍ ଗୁଡ଼ିକ ଦେଖିବା ଆମେ। ଦେଖନ୍ତୁ, ଅପସନ୍ ଗୁଡ଼ିକ ଆମକୁ ଦେଇଛି, ତାର ଅନିୟମିତତା ପାଇଁ ଅଭିଭାବକଙ୍କୁ ପତ୍ର ଲେଖିବେ। ଅପସନ୍ ବି, ପ୍ରଧାନ ଶିକ୍ଷକଙ୍କୁ ଏକ ବିଷୟରେ ଜଣାଇବେ। ଅପସନ୍ ସି, ଖେଳ ପିରିୟଡ଼ରେ ଖେଳିବା ପାଇଁ ଦେବେ ନାହିଁ। ଅପସନ୍ ଡି, ଅନିୟମିତତାର କାରଣ ଖୋଜି ସମୀରକୁ ଉପଯୁକ୍ତ ପରାମର୍ଶ ଦେବେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଶିକ୍ଷକ କ'ଣ କରିବେ ନା ସମୀର କାହିଁକି ତାର ଗୃହ କାର୍ଯ୍ୟ କରିପାରୁନାହିଁ ତାର ଅନିୟମିତତାର କାରଣ ଖୋଜି ବାହାର କରିବେ। ତା ସହିତ ସେ କ'ଣ କରିବେ? ଉପଯୁକ୍ତ ତାକୁ ପରାମର୍ଶ ଦେବେ। ତ ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଏଠି ଆମକୁ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ ଅଟେ? ଆମକୁ ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ ଅଟେ? ତ ଦେଖନ୍ତୁ, ଅପସନ୍ ଏ, କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବା, ରାଜ୍ୟମାନଙ୍କୁ ଆଇନଗତ ସାହାଯ୍ୟ ଦେବା, ସମ୍ବିଧାନକୁ ସୁରକ୍ଷା ଦେବା ଏବଂ ସମ୍ବିଧାନକୁ ବ୍ୟାଖ୍ୟା କରିବା। ତ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ କେଉଁଟି ଅଟେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, କ'ଣ ନା ସର୍ବୋଚ୍ଚ ନ୍ୟାୟାଳୟର ଏଥିମଧ୍ୟରୁ ପ୍ରଧାନ କାର୍ଯ୍ୟଟି ହେଉଛି ଅପସନ୍ ନମ୍ବର ଡି, ଆମର ସମ୍ବିଧାନକୁ ବ୍ୟାଖ୍ୟା କରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଆମକୁ ପଚାରିଛି ସଂସଦୀୟ ସରକାର ପ୍ରକୃତ ଶାସନ ମୁଖ୍ୟ କିଏ ଅଟନ୍ତି? ଆମକୁ ପଚାରିଛି ସଂସଦୀୟ ସରକାରରେ ପ୍ରକୃତ ଶାସନ ମୁଖ୍ୟ କିଏ ଅଟନ୍ତି? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ, ଅପସନ୍ ସି ଗଣତାନ୍ତ୍ରିକ ସରକାର, ଅପସନ୍ ଡି ରାଷ୍ଟ୍ର ସଂଘୀୟ ସରକାର। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ସଂସଦୀୟ ସରକାରର ପ୍ରମୁଖ ଶାସନ ମୁଖ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, ଆମକୁ ପଚାରିଛି ଓଡ଼ିଶାର କେଉଁ ବ୍ୟକ୍ତି ଝାନ୍ସୀ ଯୁଦ୍ଧରେ ଇଂରେଜ ବିରୋଧରେ ଲଢ଼େଇ କରିଥିଲେ? ଆମକୁ ପଚାରିଛି ଓଡ଼ିଶାର କେଉଁ ବ୍ୟକ୍ତି ଝାନ୍ସୀ ଯୁଦ୍ଧରେ ଇଂରେଜ ବିରୋଧରେ ଲଢ଼େଇ କରିଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ, option A Lakshman Nayak, option B Bakshi Jagabandhu, option C Surendra Sai, option D Chakhi Khuntia. ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ଚାଖି ଖୁଣ୍ଟିଆ, ଇଏ କ'ଣ ନା ଆମର ଝାନ୍ସୀ ଯୁଦ୍ଧରେ ଇଂରେଜମାନଙ୍କ ସହିତ ବା ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ଦାଣ୍ଡି ଯାତ୍ରାର ଉଦ୍ଦେଶ୍ୟ ନିମ୍ନୋକ୍ତ ଘଟଣାମାନଙ୍କ ମଧ୍ୟରୁ କେଉଁ ଘଟଣାଟି ହୋଇଥିବ? ଦେଖନ୍ତୁ, ଦାଣ୍ଡି ଯାତ୍ରାର ଉଦ୍ଦେଶ୍ୟ ନିମ୍ନୋକ୍ତ ଘଟଣାମାନଙ୍କ ମଧ୍ୟରୁ କେଉଁ ଘଟଣାଟି ହୋଇଥିବ? ଅପସନ୍ ଏ ଦେଖନ୍ତୁ, ବିଦେଶୀ ଦ୍ରବ୍ୟ ବର୍ଜନ, ଅପସନ୍ ବି ଲବଣ ଆଇନ ଭଙ୍ଗ, ଅପସନ୍ ସି ଭୂ ରାଜସ୍ୱ ସୀମା ନିର୍ଦ୍ଧାରଣ, ଅପସନ୍ ଡି ଖଦଡ଼ ବସ୍ତ୍ର ପରିଧାନ। ତ ଲବଣ ଆଇନ ଭଙ୍ଗ ହେବ ଏହାର କ'ଣ ସଠିକ୍ ଉତ୍ତର। ତ ଦେଖିବା ଆମେ, ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଲବଣ ଆଇନ ଭଙ୍ଗ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଏଠି, 1946 ମସିହା ଡିସେମ୍ବର 9 ତାରିଖରେ ବସିଥିବା ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଆମକୁ ପଚାରିଛି, 1946 ମସିହା ଡିସେମ୍ବର 9 ତାରିଖରେ ବସିଥିବା ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଦେଖନ୍ତୁ, option number A Doctor Bhimrao Ambedkar, option B Doctor Rajendra Prasad, option C Doctor Zakir Hussain, option D Doctor Sarvepalli Radhakrishnan. ତ 1946 ମସିହା ଡିସେମ୍ବର 9 ତାରିଖରେ ବସିଥିବା ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ ନା, ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଆମର option number B Doctor Rajendra Prasad. ତ ଦେଖିଲେ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।